ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତିବନ୍ଧା ଗ୍ରାମରେ ଦିନକୁ ଦିନ ବଢିଚାଲିଛି ଚୋରି। ଗତ ରାତିରେ ମଧ୍ୟ ଦେଖିବାକୁ ମିଳିଛି ଚୋରି ଘଟଣା। ହାତିବନ୍ଧାର ରାଘବ ମେହେରଙ୍କ ଗାୟତ୍ରୀ ଜ୍ୱେଲର୍ସରେ ଚୋରି ଉଦ୍ୟମ। ବାଇକରେ ଚୋରି କରିବାକୁ ଆସିଥିଲେ ଚୋର, ହେଲେ ପଡ଼ିଗଲେ ଲୋକଙ୍କ ହାବୁଡ଼ରେ। ଚୋରମାନେ ଜ୍ୱେଲେରୀର ତାଲା ମଧ୍ୟ କାଟି ସାରିଥିଲେ, ହେଲେ ଫେଲ ମାରିଗଲା ପ୍ଲାନ। ଚୋରି କଲାବେଳେ ଦେଖିଦେଲେ ସ୍ଥାନୀୟ ଲୋକେ ଓ ଚୋରମାନଙ୍କୁ ଘଉଡ଼ାଇଥିଲେ, ଯାହାଫଳରେ ଚୋରମାନେ ତାଙ୍କ HF deluxe ଗାଡ଼ି ନମ୍ବର OD 03 G 7951 ସହ ଗୋଟିଏ କଟର ମେସିନ୍ ଛାଡ଼ି ଚମ୍ପଟ ମାରିଥିଲେ। ନୂଆପଡ଼ା ଜିଲ୍ଲାରୁ ବନବିହାରୀ ମାଝୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।